ପୋଲିସ ବାବୁ ନେଉଥିଲେ ଲାଞ୍ଚ। ଏପଟେ ମୋବାଇଲ କ୍ୟାମେରାରେ ଉତ୍ତୋଳନ ହେଉଥିଲା ସେହି ଭିଡିଓ। ଯେହେତୁ ଚୋରାରେ ଭିଡିଓଟିକୁ ରେକର୍ଡିଂ କରାଯାଇଛି, ତେଣୁ ସ୍ପଷ୍ଟ ଭାବରେ ସବୁ ଦେଖା ଯାଉନଥିଲେ ବି ପୋଲିସ ବାବୁ ନେଇଥିବା ଲାଞ୍ଚ ଟଙ୍କା ତାଙ୍କ ହାତରେ। ଏପରି ଘଟଣା ନୂଆ ହୋଇନଥିଲେ ବି ପୂର୍ବରୁ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ଭିଡିଓ ଭାଇରାଲ ହୋଇଥିଲେ ମଧ୍ୟ ତାଙ୍କ ଉପରେ ସେପରି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କିଛି ଲାଞ୍ଚୁଆ ପୋଲିସ ଅଧିକାରୀମାନେ ତାଙ୍କର ପ୍ରକୃତି ବଦଳାଇ ପାରୁନାହାନ୍ତି। ଏହି ଭିଡିଓଟି ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଥିବା ବେଳେ ଏହି ଲାଞ୍ଚୁଆ ପୋଲିସ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଏସ୍ଆଇ ମୀନକେତନ ପ୍ରଧାନ। ଗୋଟିଏ ମୋଟର ସାଇକେଲକୁ ରିଲିଜ କରିବା ପାଇଁ ଗାଡ଼ିର ମାଲିକଙ୍କୁ ଲାଞ୍ଚ ମାଗୁଛନ୍ତି 2000 ଟଙ୍କା। ସେଠାରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟିକିଏ ଭଲ ଭାବରେ ଶୁଣନ୍ତୁ।
ଚୋରି ଗାଡ଼ି ନୁହଁ ଏଟା?
ना सर।
ହଁ।
नहीं सर।
ଚୋରି ଗାଡ଼ି?
चोरी गाड़ी नहीं सर, माँ कसम सर, चोरी गाड़ी नहीं।
ହଁ।
मार कसम, ମୁଁ चोरी गाड़ी नहीं।
ତାହେଲେ ଦେ।
ପୋଲିସ ବାବୁ ଜଣକ କହୁଛନ୍ତି, ଏହା କୌଣସି ଚୋରା ଗାଡ଼ି ନୁହେଁ ତ? ଗାଡ଼ି ମାଲିକ କହୁଛନ୍ତି, ନା ସାର୍, ଏଟା ପୁରା ଠିକ ଗାଡ଼ି, ମୋ ଗାଡ଼ି। ତଥାପି ବି 2000 ନଦେଲେ ମୁଁ ମୋଟର ସାଇକେଲଟିକୁ ରିଲିଜ କରିପାରିବି ନାହିଁ। ତେଣୁ ଗାଡ଼ି ମାଲିକ ବା ଆଉ କ'ଣ କରିଥାନ୍ତେ? ପକେଟରୁ କାଢ଼ିଲେ ଟଙ୍କା ଆଉ ଲାଞ୍ଚୁଆ ପୋଲିସ ବାବୁଙ୍କ ହାତରେ ଧରେଇ ଦେଇ କହୁଛନ୍ତି, ସାର୍, ଟିକିଏ ଗଣି ନିଅନ୍ତୁ, ଠିକ ଅଛି କି ନାହିଁ। ବାବୁ କହୁଛନ୍ତି, ହଁ, ଠିକ ଥିବ। ତାପରେ ନିଜ ପକେଟରେ ପୂରେଇ ଦଉଛନ୍ତି। ଥାନା ଭିତରେ ଏହି ଲାଞ୍ଚ କାରବାର ହେଲେ କାଳେ କିଏ ଦେଖିନେବ, ସେଇଥିପାଇଁ ପୁଲିସ ବାବୁ ଜଣକ ବାହାରେ ଲାଞ୍ଚ ଡିଲ୍ କରୁଛନ୍ତି। ଲାଞ୍ଚ ଟଙ୍କା ପାଇଲେ, ପକେଟରେ ପୂରେଇଲେ ଆଉ ଥାନା ପରିସର ଭିତରକୁ ପଶିଗଲେ। ଏହି ଭିଡିଓଟି ଯେହେତୁ ଭାଇରାଲ ହୋଇଛି, ଉଚ୍ଚପଦସ୍ଥ ପୁଲିସ ଅଧିକାରୀଙ୍କ ନଜରକୁ ଆସିବ ନିଶ୍ଚୟ। ହେଲେ ଖାଲି ଦେଖିବାକୁ ବାକି ରହିଲା, ଏଭଳି ଲାଞ୍ଚୁଆ ପୁଲିସ ବାବୁଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
2000, 2000 रुपया।
କହିଦେଇଛି ସାର୍, ଛାଡ଼ି ଦିଅନ୍ତୁ।
କିନ୍ତୁ ତୋ ନମ୍ବର ଲେଖିଛୁ?
ହଁ, ଆଣିଛି, ଦେଖେଇନି ଆପଣଙ୍କୁ, ଦେଖେଇନି।
सब कुछ लेकर जी सर।
ଚୋରି ଗାଡ଼ି ନୁହଁ ଏଟା?
ना सर।
ହଁ।
नहीं सर।
ସାର୍।
चोरी गाड़ी नहीं सर, माँ कसम सर, चोरी गाड़ी नहीं।
ହଁ।
मार कसम, ମୁଁ चोरी गाड़ी नहीं।
ତାହେଲେ ଦେ। ପଇସା ଦେ। ଇଆଡ଼ୁ, ଇଆଡ଼ୁ, ଇଆଡ଼ୁ। ଆବେ ଇଆଡ଼ୁ ଗୋଟେ ଚେନ୍ ସାପ ଠିଆ ଗୋଟେ ଫଟୋ ଛାଡ଼। ଦୁଇ ଅଛି ତ? ହଁ।
जी सर।
ନା କମ୍ ଅଛି?
गिन लीजिए।
ହଁ, ଠିକ୍ ଅଛି।
ଆସନ୍ତୁ, ସେ ଚାବିଟା ଦିଅନ୍ତୁ।
ଚାବି ମୋ ହଁ, ମୋ ପାଖରେ ଚାବି।
ହଁ, ଆଣନ୍ତୁ ଚାବିଟା।
ବାହାର କରି ସେଠି ଠିଆ ହବୁ।
ଆସିବା ଆଗରୁ ଛାଡ଼ି।